ହରିଚନ୍ଦନପୁର:ଯାଦବ ସମିତି ତରଫରୁ ଗୋ ପୂଜା ମହୋତ୍ସବ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ହାତୀନୁଟା ପଞ୍ଚାନନ ସରାୟ ମନ୍ଦିର ପ୍ରାଙ୍ଗଣରେ ସଭାପତି ଶୁକଦେବ ମହାକୁଡ଼ଙ୍କ ଅଧ୍ୟକ୍ଷତାରେ ଗୋ ପୂଜା ମହୋତ୍ସବ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ଉପଦେଷ୍ଟା ଆଚାର୍ଯ୍ୟ ଦାଶରଥୀ ପ୍ରଧାନ ମୁଖ୍ୟ ଅତିଥି ଓ ଉପଦେଷ୍ଟା କ୍ଷେତ୍ରବାସୀ ମହାକୁଡ଼ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ହରିବଂଶ ପୋଥି ଗାଦି ସ୍ଥାପନ କରି ପୂଜାର୍ଚ୍ଚନା ପୂର୍ବକ ବଳଦେବ ଜନ୍ମ ଅଧ୍ୟାୟ ପାରାୟଣ କରାଯାଇ ଜନ୍ମ ଉତ୍ସବ ପାଳନ କରାଗଲା। ମନ୍ଦିର ପୂଜକ ସନାତନ ପତି ପୋଥି ପାଠ କରିଥିଲେ। ଏହାପରେ ଗ୍ରାମର ଗୋପାଳ ଗୋପାଳୁଣୀମାନଙ୍କ ସମାବେଶରେ ମୁଖ୍ୟ ଅତିଥି ଆଚାର୍ଯ୍ୟ ଦାଶରଥୀ ପ୍ରଧାନଙ୍କ ଦ୍ୱାରା ଗୋଷ୍ଠରେ ଗୋପୂଜନ କରାଯାଇ ଗ୍ରାମ ପରିକ୍ରମା କରାଗଲା। ହାତୀନୁଟା ଗ୍ରାମର ବାଡ଼ି ଖେଳ ଦଳ ଗୋପାଳ ଉଗାଳ ଗାନ କରି ଗ୍ରାମ ପରିକ୍ରମାରେ ସହଯୋଗ କରିଥିଲେ ଓ ଗ୍ରାମବାସୀମାନେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ଦ୍ୱାର ଦ୍ୱାରେ ଗୋବନ୍ଦନା କଲେ। ଗ୍ରାମ ପରିକ୍ରମା ପରେ ବିଦ୍ୟାଳୟ ପରିସରରେ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ହରିଚନ୍ଦନପୁର ବ୍ଲକରେ ଯେଉଁମାନେ ପାଞ୍ଚଟି ଗାଈ ବାଛୁରୀ ପାରିଛନ୍ତି, ସେମାନଙ୍କୁ ଗୋପକୁମାର ଉପାଧିରେ ସମ୍ମାନିତ କରି ମୁଖ୍ୟ ଅତିଥିଙ୍କ ଦ୍ୱାରା ମାନପତ୍ର ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଜିଲ୍ଲା ଯାଦବ ମହାସଭା ସଂଗଠନ ସମ୍ପାଦକ ରାଜକିଶୋର ବାରିକ। ଏଥିରେ କାର୍ଯ୍ୟକାରୀ ସଭାପତି ନୁଠୁ ବାରିକ, ଉପସଭାପତି ଲକ୍ଷ୍ମଣ ବାରିକ, ସମ୍ପାଦକ ଲୋକନାଥ ବାରିକ, ପ୍ରବୁନ୍ଦ ବେହେରା, ପାରେଶ୍ୱର ବାରିକ, ମାର୍କଣ୍ଡ ବେହେରା ପ୍ରମୁଖ ସହଯୋଗ କରିଥିଲେ। Bureau report, KD news Odia.